ନଜର ପକାଇବା ବର୍ତ୍ତମାନ ସମୟରେ ତାଜା ଖବର ଉପରେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସିଏମସି ନୂଆ ଗାଇଡଲାଇନ୍ ଜାରି କରିଛି। ସମ୍ମିଳନୀ, ସମାବେଶ, ବାର୍ଷିକ ଉତ୍ସବ ପାଳନ ଉପରେ କଟକଣା ରଖାଯାଇଛି। ବିବାହରେ 100 ଏବଂ ଅନ୍ତିମ ସଂସ୍କାରରେ 50 ଲୋକ ସାମିଲ ହେବା ପାଇଁ ଅନୁମତି ଦିଆଯାଉଛି। ତେବେ କୌଣସି ଅନୁଷ୍ଠାନ ସମାବେଶର ଆୟୋଜନ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଆସନ୍ତା 6 ତାରିଖରୁ ଏହି ନୂଆ ଗାଇଡଲାଇନ୍ ଲାଗୁ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି, କରୋନା ସଂକ୍ରମଣ ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହାରି ଭିତରେ କଟକରେ ମଧ୍ୟ ଏହି ସଂଖ୍ୟା ବଢ଼ୁଥିବା ବେଳେ କିଛି ଏଭଳି ନିଷ୍ପତ୍ତି ନେଇଛି ସିଏମସି। ଏବଂ ଯେଉଁ ନୂଆ ତଥ୍ୟ ବା ନୂଆ ଗାଇଡଲାଇନ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଏଥିରେ କୁହାଯାଇଛି ଯେ ବିବାହ ଉତ୍ସବରେ 100 ଜଣ ଏବଂ ଅନ୍ତିମ ସଂସ୍କାରରେ 50 ଜଣ ଲୋକ ସାମିଲ ହୋଇପାରିବେ। କୌଣସି ପ୍ରକାର ସମ୍ମିଳନୀ, ସମାବେଶ, ବାର୍ଷିକ ଉତ୍ସବ ପାଳନ କରାଯାଇପାରିବ ନାହିଁ। ଏହା ଉପରେ କଟକଣା ଲାଗୁ କରାଯାଇଛି। କୌଣସି ବି ଅନୁଷ୍ଠାନ କୌଣସି ପ୍ରକାର ସମାବେଶର, ଉତ୍ସବର ଆୟୋଜନ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛି ସିଏମସି। ଅଧିକ ଆଲୋଚନା କରିବାକୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ସିଧାସଳଖ। ସୌମ୍ୟରଞ୍ଜନ, ୟାର ଭିତରେ ଯଦି ଆମେ ଦେଖିବା, କଟକରୁ ମଧ୍ୟ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବାର ତଥ୍ୟ ଆମେ ବିଗତ କିଛି ଦିନ ଧରି ଦେଖି ଦେଖି ଆସୁଛୁ। ହୁଏତ ଏସବୁକୁ ଦୃଷ୍ଟିରେ ରଖି ସିଏମସି ତରଫରୁ ଏଭଳି କଟକଣା ବର୍ତ୍ତମାନ ସମୟରେ ଜାରି କରାଯାଉଛି।
ସ୍ୱସ୍ତିକା, ଦେଖନ୍ତୁ, ପ୍ରତିଦିନ କଟକରୁ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯେଉଁ ଅନୁମାନ ଆପଣ କରୁଥିଲେ କି ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଆଗକୁ ଯାହା ବି ବର୍ତ୍ତମାନ ନିୟମ ରହିଛି, କୋଭିଡ ନିୟମ, ତାକୁ ଆହୁରି କଡ଼ାକଡ଼ି ପାଳନ କରିବା ପାଇଁ ଇଏ ହେଉଛି ଯେଉଁ ନୂଆ ଗାଇଡ଼ଲାଇନ୍, ସିଏ ହେଉଛି ନିୟମକୁ କଡ଼ାକଡ଼ି କରିବା ଦିଗରେ ଆଉ ଗୋଟିଏ ପଦକ୍ଷେପ ବୋଲି କହିପାରିବା। ତେଣୁ ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ କରାଯାଇଛି, ନୂଆ ଗାଇଡ଼ଲାଇନ୍ ଆସନ୍ତା 6 ତାରିଖରୁ ଲାଗୁ ହେବ ଏବଂ ଯେଉଁ ସମାବେଶ ରହିଛି, କୌଣସି ସମାବେଶ କରାଯାଇପାରିବ ନାହିଁ। ତା ମାନେ ଅର୍ଥାତ୍ ସମାବେଶ, ବାର୍ଷିକ ଉତ୍ସବ ଏସବୁ ପାଳନ ଉପରେ ବର୍ତ୍ତମାନ କଟକଣା ଲାଗିଲା। ଏବଂ ଯେଉଁ ବିବାହ ଉତ୍ସବ ଥିଲା, ଏଇ ବିବାହ ଉତ୍ସବର ଭୋଜିରେ 100 ଲୋକରୁ ଅଧିକ ଲୋକକୁ ସାମିଲ କରିବା ପାଇଁ ଅନୁମତି ମିଳିବନି ଏବଂ ଯେଉଁ ଶୁଦ୍ଧିକ୍ରିୟା ରହିଛି, ସେ ଶୁଦ୍ଧିକ୍ରିୟାରେ ମଧ୍ୟ 50 ଜଣରୁ ଅଧିକ ଲୋକ ସାମିଲ ହେବେ ନାହିଁ। ତେଣୁ ବର୍ତ୍ତମାନ କଟକରେ ଏଇ ଯେଉଁ କଡ଼ାକଡ଼ି ନିୟମ ଆସିଲା, ଇଏ କେଉଁଠି ନା କେଉଁଠି ସୂଚାଇ ଦେଉଛି କି କଟକରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ପ୍ରତିଦିନ ରାସ୍ତାଘାଟରେ ଯେଉଁଭଳି ଜନଗହଳି ଦେଖାଯାଉଛି, ତେଣୁ ଏସବୁ ଉପରେ ବର୍ତ୍ତମାନ କଟକଣା ଲାଗିଲା।